Hello students, now I am going to teach you part 3, କିଏ ଭାସେ କିଏ ବୁଡ଼େ। ଓକେ ଷ୍ଟୁଡେଣ୍ଟସ୍, ଦେଖ, ଆମେ ପ୍ରଥମ ଯେଉଁ ସେକେଣ୍ଡ ଭିଡ଼ିଓଟିରେ ମୁଁ ଛାଡ଼ିଥିଲି ଯେ ମୁନା ଅଜାଙ୍କୁ କେମିତି ବାରମ୍ବାର ପ୍ରଶ୍ନ ପଚାରିଛି, ଆଉ ଅଜା କ'ଣ ହେଇଛନ୍ତି? ଅଜା ମୁନାର ସବୁ ପ୍ରଶ୍ନର ଉତ୍ତର ଗୋଟି ଗୋଟିକି ଦେଇ ଚାଲିଛନ୍ତି। ଆଉ ମୁନା ଲାଷ୍ଟରୁ ପଚାରିଛି, ଅଜା ପାଣି, ଅଜା ତାକୁ କ'ଣ କହିଛନ୍ତି? ମୁନା ପଚାରିଛି, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର, ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିହେବ କେମିତି? ଏ ପ୍ରଶ୍ନ ଅଜାଙ୍କୁ ମୁନା ପଚାରିଛି। ଅଜା ଏଥର ଚିଡ଼ି ଉଠିଲେ। ବାରମ୍ବାର ଛୋଟ ପିଲାଟେ ଯେତେବେଳେ ବଡ଼ ମଣିଷଙ୍କୁ ରିଜିଟ୍ କରି ଏକା ପ୍ରଶ୍ନ ପଚାରୁଥିବ, ସେତେବେଳେ ବଡ଼ମାନେ ଟିକେ ରାଗିଯାଆନ୍ତି। ତେଣୁ ଅଜାଙ୍କୁ ମୁନାର ପ୍ରଶ୍ନ ଶୁଣି ଚିଡ଼ି ଚିଡ଼ିଆ ଲାଗିଲା। ଟୋକାଟା ଆଚ୍ଛା ବିଜ୍ଞାନ ପାଠ ପଢ଼ିଛି, ସବୁ କଥାକୁ ଏମିତି ନିଠେଇ କରି ଧରୁଛି। ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇଆ। ଦେଖ, ଆଗକାଳରେ ପିଲାମାନେ ନିଶ୍ଚିନ୍ତ ଆମ ଭଳି ଥିଲେ, କିନ୍ତୁ ଏତେ ଆମ ଭଳି ଏତେ ଚତୁର ନଥିଲେ କି ସେମାନେ ପାଠଶାଠ ଏତେ ପଢ଼ି ନଥିଲେ। କିନ୍ତୁ ଆଜିକାଲି ପିଲାମାନଙ୍କୁ ଦେଖିବ, କୌଣସି ଗୋଟେ ଜିନିଷଟେ ଦେଖିଦେଲେ ତା ବିଷୟରେ ସେମାନେ ଅନେକ ପ୍ରଶ୍ନ ଆମକୁ ପଚାରନ୍ତି। ତେଣୁ ଅଜା କହୁଛନ୍ତି, ମୁନା ଯେତେବେଳେ ବାରମ୍ବାର ପ୍ରଶ୍ନ ପଚାରୁଛି, ଅଜା ତାଙ୍କ ମନକୁ ମନ ଏ କଥାଟା ଭାବୁଛନ୍ତି। ବିନା ଯୁକ୍ତି ବା ବିନା ପ୍ରମାଣରେ କିଛି କଥାକୁ ସତ୍ୟ ବୋଲି ଆଜିକାଲି ପିଲାମାନେ ମାନିବେନି। ଆଚ୍ଛା, ମୁଁ ତୁମକୁ ଯଦି କହିବି, କାଲି ରାତିରେ ଆମ ଘରୁ ଗୋଟେ ଭୂତଟା ଆସିକି ଆମ କବାଟ ବାଡ଼େଇଲା, ତୁମେ ବିଶ୍ୱାସ ଯିବ କି ନା? କାରଣ ତମେ କହିବ ତା ଆମର ପ୍ରମାଣ ଦରକାର, ସେ ଭୂତଟା କେମିତିଆ, ସେ କ'ଣ କହିଲା, କାହିଁକି ଆସିଥିଲା, ଆସିଲା ବେଳେ ସେ କେମିତି, କବାଟ ତ ବନ୍ଦ ଥିଲା, କେମିତି ବାଡ଼େଇଲା, କ'ଣ ଶବ୍ଦ ଶୁଣିଲେ, ଆଉ କେତେ ରାତି ହେଇଥିଲା, ଏମିତି ମନରେ ଆମର ବହୁତ ପ୍ରଶ୍ନ ଆସିବ। ତେଣୁ ଆମେ ହଠାତ୍ କି ଜଣେ କହିଲେ ଆମେ ସେ କଥା ବିଶ୍ୱାସ ଚାହୁଁନି। ସେମିତି ଅଜାଙ୍କ କଥାକୁ ମୁନା ହଠାତ୍ ବିଶ୍ୱାସ କଲା ନାହିଁ। ସେ ନିଠେଇ କରି ଧରିଲା। ନିଠେଇ ଅର୍ଥାତ ଜିଦ୍ କରି ଧରିକି ଅଜାଙ୍କୁ ଏଇସବୁ ପ୍ରଶ୍ନ ପଚାରି ଚାଲିଲା। ବିନା ଯୁକ୍ତି ପ୍ରମାଣରେ ସେ କହିଲା, ମୁଁ କ'ଣ ଆପଣ ଯାହା କହୁଛନ୍ତି ସେ କଥାକୁ ମୁଁ ଗ୍ରହଣ କରିବି ନାହିଁ, ମୋତେ ପୁରା ସତ କଥାଟି କୁହନ୍ତୁ। ଆଗକାଳର ଲୋକମାନେ ଥିଲେ ଟିକେ ଅନ୍ଧବିଶ୍ୱାସୀ। ଯାହା ଗୋଟିଏ ଶୁଣିଦେଲେ ନ ବୁଝି ନ ସୁଝି ସତ ବୋଲି ମାନି ନେଉଥିଲେ। ଆଗକାଳର ଲୋକମାନେ ସବୁ ମାନୁଥିଲେ, କିନ୍ତୁ ଆଜିକାଲିର ପିଲାମାନେ ସେ ସବୁ ଜିନିଷ ଉପରେ ସେମାନେ କହୁଛନ୍ତି, ଆମକୁ ପ୍ରମାଣ କରିକି ଦେଖାଅ, ଯେଉଁ ଯାହା ବି ଆମକୁ କହୁଛ ଆମର ପ୍ରମାଣ ଦରକାର। କିନ୍ତୁ ଆଗକାଳରେ ତମେ ଯାହା କହିବ ସେମାନେ ମାନି ନେଉଥିଲେ। ଏଇ ପରା ହେଉଛି ବିଜ୍ଞାନ ଯୁଗ। କୌଣସି ଗୋଟିଏ ଜିନିଷର ସତ୍ୟାସତ୍ୟ ବାହାର କରିବାକୁ କୁହାଯାଏ ବିଜ୍ଞାନ। ସେ କଥା ଆଉ ଚଳିବ ନାହିଁ, ମାନେ ଅନ୍ଧବିଶ୍ୱାସ କଥା ଆଉ ଚଳିବ ନାହିଁ। ଅଜା ଟିକେ ଚିନ୍ତା କଲେ, କ'ଣ କହି ଟୋକାକୁ ବୁଝାଇବେ। ଟୋକା କହିଲେ ଏଠି ମୁନାକୁ ବୁଝାଯାଏ। ମନେ ପଡ଼ିଗଲା ବୈଜ୍ଞାନିକ ଆର୍କିମିଡିସ୍ଙ୍କ କଥା। ଅଜାଙ୍କର ମୁନା ସହିତ ଏପରି କଥାବାର୍ତ୍ତା ହେଉଥିବା ସମୟରେ ଅଜା ବି ଚାହୁଁଥିଲେ ମୁନା ପାଖରୁ କ'ଣ, ମୁନାକୁ କ'ଣ ଗୋଟେ କହି ଖସିଯିବେ, ଆଉ ମୁନା ଏତେ ଜିଦ୍ କରି ତାଙ୍କୁ ପଚାରିବ ନାହିଁ। ଏମିତି ଭାବୁ ଭାବୁ ଅଜାଙ୍କର ମନେ ପଡ଼ିଲା ଜଣେ ବୈଜ୍ଞାନିକ ଆର୍କିମିଡିସ୍ଙ୍କ କଥା। ଇଏ ଦେଖ ଆର୍କିମିଡିସ୍, ଏଇ ଆର୍କିମିଡିସ୍ଙ୍କ କଥା ଅଜାଙ୍କର ମନେ ପଡ଼ିଲା। ସେ ମୁନାକୁ କହିଲେ, ଆଜକୁ 2000 ବର୍ଷରୁ ଅଧିକ କାଳ ପୂର୍ବେ ଇଟାଲୀ ଦେଶରେ ଜଣେ ବୈଜ୍ଞାନିକ ଥିଲେ। କେଉଁଠି ଥିଲେ ନା ବୈଜ୍ଞାନିକ ଜଣେ ଇଟାଲୀ ଦେଶରେ ଥିଲେ। ଅଜା କ'ଣ କଲେ? ମୁନାର ସନ୍ଦେହ ଦୂର କରିବା ପାଇଁ, ମୁନାକୁ ସତ ପ୍ରମାଣ ଦେବା ପାଇଁ ଅଜା ମୁନାକୁ ଗୋଟେ ଜଣେ ବୈଜ୍ଞାନିକ କଥା ଶୁଣାଇଲେ। ସେ ବୈଜ୍ଞାନିକ ଜଣଙ୍କର ଘର ଥିଲା ଇଟାଲୀରେ। ବୈଜ୍ଞାନିକଙ୍କ ନାମ ଥିଲା ଆର୍କିମିଡିସ୍। ସେ ଥରେ ଗାଧୁଆ ଘରକୁ ଗଲେ। ପିଲାମାନେ ମନ ଦେଇ ଶୁଣୁଥାଅ। ଆର୍କିମିଡିସ୍ ଗାଧୁଆ ଘର ଭିତରକୁ ଗଲେ। ଦେହରୁ ସବୁଯାକ ଲୁଗା ଖୋଲିଦେଇ ଗାଧୁଆ କୁଣ୍ଡରେ ପଶିଲେ। କିଛି ଲୁଗା ନ ପିନ୍ଧି ଉଲଗ୍ନ ଅବସ୍ଥାରେ, ଯେଉଁଟାକି ଆମେ କହୁଛେ ଲଙ୍ଗଳା ଅବସ୍ଥାରେ ଗାଧୁଆ କୁଣ୍ଡରେ ଆର୍କିମିଡିସ୍ ପଶିଲେ। ଖୁବ୍ ବଡ଼ କୁଣ୍ଡ। ଦେଖ, ଆର୍କିମିଡିସ୍ ଗୋଟେ କୁଣ୍ଡ ଭିତରେ ପ୍ରବଳ ପାଣି ପୂରେଇ ଦେଇଛନ୍ତି। ଦେହରେ ତାଙ୍କର କୌଣସି ବସ୍ତ୍ର ନାହିଁ। ସେ ଗାଧୁଆ କୁଣ୍ଡ ଭିତରେ ପ୍ରବେଶ କଲେ, ମାନେ ପଶିଲେ। ସେଥିରେ ପାଣି ଭର୍ତ୍ତି ହୋଇଥାଏ। କୁଣ୍ଡରେ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ, ଦେଖ ପେଜ୍ ନମ୍ବର 60, ଅନୁଭବ କଲେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି।
ଓକେ ଷ୍ଟୁଡେଣ୍ଟସ୍, ସେ ହଠାତ୍ ବିଜ୍ଞାନର ଗୋଟିଏ ନୂତନ ତଥ୍ୟ ବା ସତ୍ୟ ପାଇଗଲେ ବୋଲି ଜାଣିପାରିଲେ। କୁଣ୍ଡରୁ ଉଠି ପଡ଼ି ୟୁରେକା ୟୁରେକା କହି ଚିତ୍କାର କରି ଦାଣ୍ଡରେ ଧାଇଁଲେ। ଗ୍ରୀକ୍ ଭାଷାରେ ୟୁରେକା ଶବ୍ଦର ଅର୍ଥ ହେଉଛି ପାଇଗଲି। ସେ ଏତେ ଖୁସି ହୋଇଯାଇଥିଲେ। ଦେଖ, ଆମେ ଆଉ ବହି ଉପରକୁ ଯିବାନି, ମୁଁ ତୁମକୁ ଏବେ କହିଦେଉଛି। ଯେତେବେଳେ ଆର୍କିମେଡ଼ିସ୍ ବିଜ୍ଞାନର ଗୋଟିଏ ତଥ୍ୟ ଖୋଜୁଥିଲେ, ସେତେବେଳେ ସେ ବହୁତ ଚିନ୍ତା କରୁଥିଲେ, କିନ୍ତୁ ତଥ୍ୟଟି ପାଇପାରୁ ନଥିଲେ। ଥରକର ଘଟଣା ହେଇଛି, ଆର୍କିମେଡ଼ିସ୍ ଗାଧୁଆ ଘରକୁ ପଶିଛନ୍ତି। ଗୋଟେ କୁଣ୍ଡରେ ପ୍ରବଳ ଫୁଲ୍ ପାଣି ଅଛି, ଫୁଲ୍ ପାଣି ଥିଲା। ଆର୍କିମେଡ଼ିସ୍ ଦେହରୁ ତାଙ୍କର ସବୁ ବସ୍ତ୍ରକୁ କାଢ଼ିଦେଲେ, ଉଲଗ୍ନ ଅବସ୍ଥାରେ ପାଣି ଭିତରେ ପ୍ରବେଶ କଲେ। ଯେତେବେଳେ ପୂର୍ଣ୍ଣ କୁଣ୍ଡ ପାଣିରେ ଆର୍କିମେଡ଼ିସ୍ ପ୍ରବେଶ କରିଛନ୍ତି, ସେତେବେଳେ ପାଣି ଉଛୁଳୁଥିଲା, ତେଣୁ କିଛି ପରିମାଣର ପାଣି ବାହାରକୁ ବାହାରି ଆସିଲା। ଆଉ ଆର୍କିମେଡ଼ିସ୍ ଯେତେବେଳେ ଭିତରକୁ ପଶିଲେ, ପାଣି ଯେମିତି ତାଙ୍କୁ ଉପରକୁ ଠେଲୁଥିଲା ବୋଲି ସେ ଅନୁଭବ କଲେ। ସେ ସମୟରେ ସେ କ'ଣ ଭାବିଲେ? ହଠାତ୍ କି ଗାଧୁଆ କୁଣ୍ଡ ଭିତରୁ ବାହାରି ଆସିଲେ ଆଉ ୟୁରେକା ୟୁରେକା କହି ଦାଣ୍ଡରେ ଧାଇଁଲେ। ୟୁରେକା ଅର୍ଥାତ ହେଲା ପାଇଗଲି ପାଇଗଲି। ଏ କଥାଟି କହି ସେ ଦାଣ୍ଡରେ ଧାଇଁଲେ। ଯେତେବେଳେ ଗାଧୁଆ କୁଣ୍ଡରୁ ତାଙ୍କର କୌଣସି ଗୋଟିଏ ତଥ୍ୟ ମିଳିଗଲା, ସେତେବେଳେ ସେ ଏତେ ଖୁସି ହୋଇଯାଇଥିଲେ, ଏତେ ବିହ୍ୱଳ ହୋଇଯାଇଥିଲେ ଯେ ଲୁଗା ପିନ୍ଧିବାକୁ ଭୁଲି ଯାଇଥିଲେ। ଆର୍କିମେଡ଼ିସ୍ଙ୍କ ଭଳି ଜଣେ ବୈଜ୍ଞାନିକ ମଝି ଦାଣ୍ଡରେ ଉଲଗ୍ନ ଅବସ୍ଥାରେ ୟୁରେକା ୟୁରେକା କହି ଧାଉଁଥିବାର ଦେଖି ଲୋକମାନେ ଭାବିଲେ ସେ ବୋଧେ ପାଗଳ ହୋଇ ଯାଇଛନ୍ତି। ଦେଖ ପିଲାମାନେ, ଖୁସି ବହୁତ ଦିନ ଧରି ସେ ଯେଉଁ ତଥ୍ୟଟି ଖୋଜୁଥିଲେ, ତାର ତଥ୍ୟ ଯେତେବେଳେ ତାଙ୍କୁ ଗାଧୁଆ କୁଣ୍ଡରୁ ମିଳିଯାଇଥିଲା, ଏତେ ଖୁସିରେ ବିହ୍ୱଳ ହୋଇ ଆର୍କିମେଡ଼ିସ୍ ଲୁଗା ପିନ୍ଧିବାକୁ ଭୁଲି ଯାଇଥିଲେ। ତେଣୁ ସେ କ'ଣ କରିଥିଲେ? ଉଲଗ୍ନ ଅବସ୍ଥାରେ ବା ଲଙ୍ଗଳା ହୋଇ ତାଙ୍କ ଗାଁ ଦାଣ୍ଡରେ ଧାଇଁଥିଲେ। ଗାଁ ଦାଣ୍ଡରେ ଲୋକମାନେ ଯେତେବେଳେ ଏଇ ଆର୍କିମେଡ଼ିସ୍ଙ୍କୁ ଉଲଗ୍ନ ଅବସ୍ଥାରେ ଦେଖିଲେ ବା ଲଙ୍ଗଳା ଅବସ୍ଥାରେ ଦେଖିଲେ, ଲୋକମାନେ କହିଲେ, ଇଏ ପାଗଳ ନା କ'ଣ? ଏମିତି କ'ଣ କିଛି ଲୁଗାପଟା ପିନ୍ଧିନି, ତା ଦେହରେ ଗୋଟେ ବି ବସ୍ତ୍ର ନାହିଁ, ସେ ଏମିତି କ'ଣ ଲଙ୍ଗଳା ହେଇକି ଦାଣ୍ଡରେ ଧାଇଁଛି? ଆଉ ଧାଉଁଛି ତ ଧାଉଁଛି, ପୁଣି ୟୁରେକା ୟୁରେକା ବା ପାଇଗଲି ପାଇଗଲି କହିକି ଧାଉଁଛି, ତାହେଲେ ଏଇ ଲୋକଟା ବୋଧେ ପାଗଳ ହୋଇ ଯାଇଛି। ଗାଁ ଲୋକମାନେ ଏଇ କଥା ଭାବିଲେ। ଏକର ଉଲଗ୍ନ ଅବସ୍ଥା, ଦୁଇରେ ହେଉଛି ଖାଲି କିଛି ବି କହୁନଥାନ୍ତି, ଖାଲି କହୁଥାନ୍ତି ପାଇଗଲି ପାଇଗଲି ପାଇଗଲି, ଏମିତି କହିକି ଧାଉଁଥାନ୍ତି। ଲୋକମାନେ ତାଙ୍କୁ ପାଗଳ ବୋଲି ଭାବିଲେ। ଇଏ ହେଉଛି ଆମର ଥାର୍ଡ଼ ପାର୍ଟ। ତା ଫୋର୍ଥ ପାର୍ଟରେ ମୁଁ ତୁମକୁ ୟାର ଅବଶିଷ୍ଟାଂଶ ବୁଝେଇଦେବି। ମୁଁ ଏଇ ଯେଉଁ ପର୍ଯ୍ୟନ୍ତ ପଢ଼େଇଛି, ତାର ପ୍ରଶ୍ନ ଉତ୍ତର ହ୍ୱାଟ୍ସଅପ୍ ମାଧ୍ୟମରେ ପଠେଇବି। ତୁମେମାନେ ସବୁ ଖାତାରେ ଠିକ୍ ସମୟରେ ଯାହା ବି ଭିଡ଼ିଓ ଦିଆଯାଉଛି, ତାକୁ ଦେଖି ଆଉ ଭଲ ଭାବରେ ଖାତାରେ ପଢ଼ି ହେଲା ଭଳି ନିଜ ହ୍ୟାଣ୍ଡରାଇଟିଂରେ ଲେଖିବାକୁ ଚେଷ୍ଟା କର। Thank you, students.